ହେରାପଞ୍ଚମୀରେ ରଥ ଭାଙ୍ଗିଲେ ମା ମହାଲକ୍ଷ୍ମୀ। ନରସିଂହ ଓ ବାମନ ଅବତାରରେ ଦେଖାଦେଲେ ପ୍ରଭୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖିଲେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ। ମଙ୍ଗଳବାର ଥିଲା ପବିତ୍ର ହେରାପଞ୍ଚମୀ ନୀତି ବିଧି ପରମ୍ପରା ପୂର୍ବକ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଫୁଲବାଣୀ ଶ୍ରୀମନ୍ଦିରରୁ ଦଧିବାମନ ମାଉସୀମା ମନ୍ଦିରକୁ ବିଜେ କରିଥିଲେ। ଜଗନ୍ନାଥ ସଂସ୍କୃତିରୁ ପ୍ରକାଶ ଯେ ରୁକ୍ମଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କ ବିବାହ ଯଥା ସମ୍ପନ୍ନ ହୋଇଥିଲା। ପରେ ଦେବସ୍ନାନ ପର୍ବ ପରେ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ବଡ଼ ଭାଇ ଓ ଭଉଣୀଙ୍କ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାତ୍ରା କରିଛନ୍ତି ମହାପ୍ରଭୁ। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ। ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବେଳେ ହେରାପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ ମହାଲକ୍ଷ୍ମୀ। ଏହି ପରିପ୍ରେକ୍ଷୀରେ ଫୁଲବାଣୀରେ ମଧ୍ୟ ପାଳିତ ହୋଇଥିଲା ହେରାପଞ୍ଚମୀ। ମା ମହାଲକ୍ଷ୍ମୀଙ୍କ ଆଗମନ ନେଇ ସମସ୍ତ ବିଧିପୂର୍ବକ ଆତିଥେୟ ସତ୍କାର କରିବା ପରେ ମଧ୍ୟ ପ୍ରଭୁଙ୍କ ସହ ସାକ୍ଷାତ ହୋଇପାରିନଥିଲା ମା ମହାଲକ୍ଷ୍ମୀଙ୍କର। ପ୍ରଭୁଙ୍କ ଆଜ୍ଞାମାଳ ନେଇ ରାଗ ତମତମ ହୋଇ ବାହାରି ପଡ଼ିଲେ ଶ୍ରୀମନ୍ଦିର। ଆସିବା ବେଳେ ରଥ ଭାଙ୍ଗିଦେଇ ଆସିଥିବାର ଦେଖିବାକୁ ମିଳିଛି। ଏହାପରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ପ୍ରସ୍ତୁତି ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ପବିତ୍ର ହେରାପଞ୍ଚମୀ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଶୃଙ୍ଖଳିତ ଭାବେ ଏହି ଉତ୍ସବ ସମାପନ ନିମନ୍ତେ ଜଗନ୍ନାଥ ମନ୍ଦିର କମିଟି ସଭାପତି ସୁନାଶିର ମହାପାତ୍ର, ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା, ଅସୀମ ପ୍ରହରାଜ, ଶରତ ପଟ୍ଟନାୟକ, ଶଙ୍କର ବେହେରା, ପୂଜକ ଶଙ୍କର ପାଢ଼ୀ, ଅସିତ ପଣ୍ଡା, ଲଡୁ ମିଶ୍ର, ଦଧିବାମନ କମିଟି ସୁରେଶ ମିଶ୍ର, ମନୋଜ ପଟ୍ଟନାୟକ, ଅସିତ ମହାନ୍ତି, ପୂଜକ ଶ୍ରୀକାନ୍ତ ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।